ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ଭଏସ୍ରୁ ଶୁଣିକି ଜାଣିପାରୁଥିବେ କି ଟିକେ ଭଏସ୍ ଡାଉନ୍ ଅଛି। ବହୁତ ଜଲ୍ଦି ଉଠିଯାଇଛି। ମୋତେ ଖାଲି ଆଖି ମାଡ଼ି ପଡ଼ୁଛି, ବହୁତ ଜୋରେ ନିଦ ଲାଗୁଛି। ତ ସକାଳେ ଆସି ସାର୍ ପହଞ୍ଚିବେ ବୋଲି ତ ମୋତେ ରାତି ଭର ଠିକ୍ରେ ନିଦ ନଥିଲା। ମୁଁ ଆଜି ସକାଳୁ ବହୁତ ଜଲ୍ଦି ବି ଉଠିଯାଇଛି। ସେମାନେ ଆସି ପହଞ୍ଚିଲା ବେଳକୁ ଠାକୁର ପୂଜାଠୁ ଆରମ୍ଭ କରି ସବୁ କାମ ମୋର ସରିଯାଇଥିଲା। ତ ଦାଦିଙ୍କୁ କହିଲି କି ଶୋଇ ପଡ଼ିବା ପାଇଁ। ଦାଦି କହିଲେ, ନାଇଁ, ମୁଁ ଏବେ ଶୋଇବିନି। ଶାଗ ଆଣିଥିଲେ, ତାଙ୍କର ମୋର ବସି ବାଛୁଥିଲି। ତ ଶାଗ ବାଛିଲା ବେଳକୁ ମାନେ ଗୋଟେ ଜାଗାରେ ଯେହେତୁ କନଷ୍ଟାଣ୍ଟ ବସିକି ବାଛିବାକୁ ପଡ଼େ, ତ ବେଶୀ ଜୋରରେ ନିଦ ଲାଗିଲା। ତ ଏବେ ଦାଦି ଗଲେ ଶୋଇବା ପାଇଁ, ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାର୍ ତାଙ୍କର ବି ଶୋଇ ପଡ଼ିଛନ୍ତି। ମୁଁ ଯାଉଛି ଫାଷ୍ଟ ଉପମା ପାଇଁ ପରିବା ହେରିକା କାଟିଦେବି, ତାପରେ ସାର୍ଙ୍କୁ ଚାହା କରିକି ଦେଲା ପରେ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ବ୍ରେକଫାଷ୍ଟରେ ଆସିଗଲା ଆମର ଗରମା ଗରମ ଉପମା। ତ ଲଞ୍ଚ ପାଇଁ ମୁଁ କେବଳ ଏଠି ଭାଜୁଛି ଶାଗ। ସାର୍ ଆଣିବେ ଅଭଡ଼ା, ଏବେ ବାହାରିକି ଗଲେ। ସକାଳୁ ଟିକେଟ୍ କରିକି ନେଇ ଆସିଥିଲେ, ଏବେ ଯାଇଛନ୍ତି ନେଇକି ଆସିବେ ଅଭଡ଼ା। ଆଉ ମୁଁ ଏଠି ଗରମା ଗରମ ଶାଗ ବି ଭାଜି ନେଇଛି। ଦେଖା ତ ଯାଉଛି ଭଲ, ଖାଇଲା ପରେ ଜଣାପଡ଼ିବ କ'ଣ ଲାଗୁଛି। କ'ଣ ଖାଇବୁ? ମିଠା। ସାର୍ ଏଇନା ମନ୍ଦିରରୁ ଧରିକି ଆସିଲେ ପ୍ରସାଦ। ହଁ, ଭାତ ବହୁତ ଦେଇଛନ୍ତି। ତ ଅନ୍ନ, ଡାଲି, ମିକ୍ସ ଭେଜ୍, ତା ସହିତ କ'ଣ ତାକୁ କହନ୍ତି ତ, ଆମ୍ବଡ଼ା ଖଟା ଆଉ ଶାଗ ଭଜା, ଏମିତି କିଛି ଲଞ୍ଚରେ। ସନ୍ଧ୍ୟା ହେରିକା ଦେଇକି ଆସିଲି। ଗୁନୁ ମ୍ୟାଡ଼ାମଙ୍କର ଗୋଟେ ଜିଦ୍ କି ସେ ଛତୁଆ ଆଜି ଖାଇବନି, କର୍ଣ୍ଣଫ୍ଲେକ୍ସ ଖାଇବନି। ତ ବାବା ସହିତ ଯାଇକି ତାର ନେଇକି ଆସିଲା କ'ଣ ପେଷ୍ଟ୍ରି। ତ ଆଣିକି ଆସିଲା ସତ, 3-4 ଚାମଚ ଖାଇଦେଲା ପରେ ମ୍ୟାଡ଼ାମ୍ କହିଲେ, ମୁଁ ଆଉ ଖାଇବିନି। ତ ପୁଣି କ'ଣ ବି କରିବି, ମନା ତ କଲା, ତାକୁ ଫ୍ରିଜରେ ପୂରେଇକି ରଖିଦେଲି। ତ ଟିକେ ମାନେ ପେଷ୍ଟ୍ରିରୁ କେତିକି ଖିଆ ହେଇଛି, ଏଇଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଏତିକିରେ ତା ପାଇଁ ଏନଫ୍ ହେଇଗଲା, ମନା କଲା ଖାଇବନି। ଆଉ ଯେହେତୁ ଦାଦି ଟିକେ ଆଜି ଦ୍ୱିପହରେ ସେ ଖାଇଥିଲେ ଅବଡ଼ା, ତାଙ୍କ ଛାତି ପଡ଼ୁଛି, ମନା କଲେ କିଛି ଖାଇବନି। ତ ମୁଁ ଏବେ ଚାଲିଲି ପ୍ରିପାରେସନ୍ କରିବା ପାଇଁ ରାତିର ଡିନର୍ ପାଇଁ। ତ ବିରି ଚାଉଳ ଭିଗେଇଥିଲି, ଯାଉଛି। ସାର୍ ତାଙ୍କର ଯେହେତୁ ଦ୍ୱିପହରେ ରେଷ୍ଟ ଟିକେ ନେବେ ବୋଲି ବହୁତ ଜଲ୍ଦି ପଳେଇ ଆସିଥିଲେ କାମରୁ। ତ ଏବେ ଗଲେ ବାକି କାମ ସାରିବା ପାଇଁ। ତ ଯାଉଛି ମୁଁ ବାଟି ନେବି ବିରି ଚାଉଳ। ଯିବା, ଜଲ୍ଦି ଜଲ୍ଦି କାମ ସାରି ନେବା। ତ ଏଠି ମୁଁ ବାଟି ଦେଇଛି ମୋ ବ୍ୟାଟର୍, ଚକୁଳିର ବ୍ୟାଟର୍ ତ ପୁରା ରେଡ଼ି। ବାସ୍, ରାତିରେ ଗରମା ଗରମ ଚକୁଳି ହେବ ଆଉ ଖିଆ ହେବ। ଆଉ ଏଠି ମୋ ମା ଛେନା ଦେଇଥିଲା, ତାକୁ ଟିକେ ଗରମ ପାଣିରେ ଭଲ ଭାବରେ ଫୁଟେଇ ସାରିଲା ପରେ ତାକୁ ନର୍ମାଲ ପାଣି ଦେଇକି ପୁଣି ଥରେ ଫ୍ରିଜରେ ରଖିଦେବି। ହା ହା ହା। ତ ଡିନରରେ ଆମର ଗରମା ଗରମ ଚକୁଳି, କ୍ଷୀରି, ସକାଳର ତରକାରୀ ଥିଲା ଆଉ ପୋଟଳ ଆଳୁ ଭଜା। ରାତିରେ ଶୋଇବାକୁ ଆସିଲା ବେଳକୁ ଡିଜେ ସାଉଣ୍ଡ ଶୁଣି ଗୁନୁ ମ୍ୟାଡ଼ାମଙ୍କର ଗୋଟା ଜିଦ୍, କେଉଁଠି କ'ଣ ହେଉଛି ଚାଲ ଦେଖିବା। ତ ଆମେ ଆସି ଯାଇଥିଲୁ ଉପର ଲାଇନ୍କୁ ଦେଖିବା ପାଇଁ ବାରାତ। ତ ବ୍ଲଗ୍ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଟା ମୁଁ ରହିଲି, ଟାଟା, ବାଏ ବାଏ।